ରାଜକନିକା ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ବିଭିନ୍ନ ଅଭିଯୋଗକୁ ନେଇ ଏହି ମହିଳାମାନେ କାର୍ଯ୍ୟାଳୟ ଘେରାଉ କରିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜକନିକା ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ମହିଳାମାନେ ଏହି ବିକ୍ଷୋଭ କରିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି, ରାଜକନିକା ବ୍ଲକର 29 ଗ୍ରାମ ପଞ୍ଚାୟତରେ ମହିଳା ମଣ୍ଡଳମାନଙ୍କ ପ୍ରତି ବ୍ଲକ ପ୍ରଶାସନ ଅନ୍ୟାୟ। ନିର୍ଦ୍ଦିଷ୍ଟ କିଛି ମହିଳା ମଣ୍ଡଳଙ୍କୁ ସୁବିଧା ସୁଯୋଗ ଯୋଗାଇବା ଏବଂ ନିର୍ଦ୍ଦିଷ୍ଟ କିଛି ଶାସକ ଦଳର ମହିଳାଙ୍କୁ ଛତୁଆ ବିତରଣ କରିବା, ଏସବୁ ଅଭିଯୋଗକୁ ନେଇ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜକନିକା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ବିଭାଗରେ ତାଲା ପକାଇବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି।
ମାନେ ଏଠି ଘେରାଉ କାର୍ଯ୍ୟକ୍ରମ କରିଛନ୍ତି ବ୍ଲକରେ। ଏମାନେ ସବୁ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ଗାଁର ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସିଛନ୍ତି। ସେମାନଙ୍କ ପ୍ରତି ବ୍ଲକ ପ୍ରଶାସନର ବହୁତ ପ୍ରକାରର ଅନ୍ୟାୟ ଅତ୍ୟାଚାର ବଢ଼ିଯିବା ଫଳରେ ସେମାନେ ବାରମ୍ବାର ଆସି ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। କିନ୍ତୁ ମାସ ମାସ ଧରି ଜଣାଇବା ପରେ ବି କୌଣସି ପ୍ରକାର ପ୍ରତିକାର ନ ହେବା ଫଳରେ ସେମାନେ ଆଜି ତାଙ୍କୁ ନୋଟିସ୍ ଦେଇଥିଲେ ଏବଂ ଆଜି ଆସିକି ଧାରଣାରେ ବସିଛନ୍ତି।
ଆଜି ରାଜକନିକାରେ ଆମର ଗୋଟେ ବ୍ଲକ ସ୍ତରୀୟ ଗୋଟେ SHG ସଶକ୍ତିକରଣ ସଂଗ୍ରାମ ସଂଘର୍ଷ ସମିତି ଗୋଟେ ତିଆରି ହେଇଛି। ସେ ଯେଉଁ SHG ମାଆମାନଙ୍କୁ ଏଠି ସଶକ୍ତ କରିବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିକିରି ଗୋଷ୍ଠୀ ଗଠନ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏଠି ମିଶନ ଫେଲ୍ ଏଇ ଅବସ୍ଥା ବର୍ତ୍ତମାନ ହେଇଛି। ମିଶନ ନା, କିନ୍ତୁ ମିଶନ ଫେଲ୍।
ମୁଁ କେବେ ବ୍ଲକ କେବେ ଘେରାଉ କରୁନଥିଲି। ଯେତେବେଳେ ମୋ ପ୍ରତି ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ହେଲା, ମୁଁ ବାଧ୍ୟ ହୋଇକି ମୁଁ ବ୍ଲକ ଘେରାଉ କରୁଛି। କିନ୍ତୁ କାହିଁକି ମୁଁ ଗୋଟେ ହରିଜନ ଲେଡ଼ିସ୍ ମହିଳାଟିଏ, ମୁଁ ଏ ପଞ୍ଚାୟତରେ 100ଟା SHG group Balampur ପଞ୍ଚାୟତରେ ଗଢ଼ିଛି। ସେମାନଙ୍କୁ ଋଣ ଗଠନ କରିବା ମୁଁ ବହୁତ ସହଯୋଗ କରିଛି। ଏପର୍ଯ୍ୟନ୍ତ ମୁଁ ଚାଲିଛି ମୋ କାର୍ଯ୍ୟକ୍ରମ। କିନ୍ତୁ ବ୍ଲକର ଯେଉଁମାନେ ଅଛନ୍ତି ସମ୍ପାଦିକା ଏବଂ ସଭାନେତ୍ରୀ, ମୋ ପ୍ରତି ଦୁର୍ନୀତି ବ୍ୟବହାର କରୁଛନ୍ତି।
ଧାରଣାକୁ ଆସିବାର କାରଣ ଯେ ଯେଉଁ ଫେଡେରେସନ୍ ଚାଲିଛି, ସେ ତ ଜାଲିଆତି ହେଇକି ଚାଲିଛି। ତାପରେ ଆଉ ଗୋଟେ କଥା, ଆମର ଯେଉଁ ମା' ମାନେ ଆମର SHG group କରିଛନ୍ତି, ସେମାନେ ଲୋନ୍ ପାଇବା ପାଇଁ ବ୍ୟସ୍ତ ଥିଲାବେଳେ ଯେତେବେଳେ ପହଞ୍ଚୁଛନ୍ତି ବ୍ୟାଙ୍କରେ, ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।